ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ +3 ନୂଆ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀମାନେ ତଥା +3 ଫାର୍ଷ୍ଟ ଇୟର୍ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ନୋଟିସ୍ ଜାରି କରାଯାଇଛି, ଯେଉଁ ନୋଟିସ୍ ମାଧ୍ୟମରେ ସେମାନଙ୍କୁ ଜଣାଇ ଦିଆଯାଇଛି ଯେ ସେମାନଙ୍କର କେଉଁ ଦିନଠାରୁ ସବୁ କଲେଜ ଫିଟିବ ଓ ସେମାନେ ଯାଇକି କ୍ଲାସ୍ କରିବେ। ତା ସହିତ ଏମିତି ବି କେତେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ମୋତେ ସବୁ ପଚାରୁଥିଲେ କି ଯଦି ସେମାନେ ସ୍ପଟ୍ରେ ଆଡ଼ମିସନ୍ କରିବେ, ତାହେଲେ ସେମାନଙ୍କର ସବୁ କଲେଜରେ ରୋଲ୍ ନମ୍ବର ପଡ଼ିବ କି, ଆଉ ସବୁ ପିଲାଙ୍କ ପରି ତାଙ୍କୁ କ'ଣ ସେଇ ସବୁ ଫ୍ୟାସିଲିଟି ମିଳିବ କି? ତାପରେ ଏମିତି ବି କେତେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସବୁ ତାଙ୍କର ମନପସନ୍ଦର କଲେଜ ନ ପାଇକି ସବୁ ଅପେକ୍ଷା କରିଛନ୍ତି ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ, ତାହେଲେ ସେମାନେ କ'ଣ ଯାଇକି କ୍ଲାସ୍ କରିପାରିବେ କି? ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ତୁମକୁ ଏ ଭିଡ଼ିଓରେ କହିଦେବି। ତୁମେ ଯଦି ଭିଡ଼ିଓକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ନୋଟିଫିକେସନ୍ ବେଲକୁ ଅନ୍ରେ ସେଟ୍ କରିଦେବ, ଯାହାଫଳରେ କି ତୁମେ ସର୍ବପ୍ରଥମେ ଆମର ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମେ ସବୁ ଇନଫର୍ମେସନ୍ ପାଇଯିବ। ଦେଖ, ତୁମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ ବାହାରିଥିଲା, ଏଇଠି ଦେଖ, ତୁମର ସ୍ପଟ୍ ତ ତୁମର 28 ତାରିଖରେ ସରିଯିବ। ତାହେଲେ ଦେଖ, ତୁମର ଫାଷ୍ଟ ଫେଜ୍ର ସବୁ ଆଡ଼ମିସନ୍ ପ୍ରକ୍ରିୟା 3 ତାରିଖ ସୁଦ୍ଧା ସରିଯାଉଛି, ବୁଝିପାରିଲ? କିନ୍ତୁ ତୁମର commencement of first year classes, ଦେଖ, +3 ଫାଷ୍ଟ ଇୟର୍ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ 1 ଅଗଷ୍ଟ 2024ରୁ, ବୁଝିପାରିଲ? ତୁମର ଅଗଷ୍ଟ 1 ତାରିଖରୁ ତୁମର ଏଇ କ୍ଲାସ୍ ଷ୍ଟାର୍ଟ ହେଇଯିବ, ବୁଝିପାରିଲ? ତାପରେ ଦେଖ, ଏମିତି ବି କେତେ ପିଲା ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ସବୁ ଫେଜ୍ ୱାନ୍ରେ ଆଡ଼ମିସନ୍ କରିଛନ୍ତି, ତଥାପି ସେମାନେ କଲେଜ ଆଉ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି। ସେମାନେ ସବୁ ଫେଜ୍ ଟୁ ଆଡ଼ମିସନ୍କୁ ଅନେଇ ବସୁଛନ୍ତି। ତାହେଲେ ସେମାନେ କ'ଣ ଯେଉଁଠି ଆଡ଼ମିସନ୍ କରିଛନ୍ତି ବର୍ତ୍ତମାନ, ସେଇଠିକି ଯାଇକି କ୍ଲାସ୍ କରିପାରିବେ କି? ହଁ, ଯାଇକି କରିପାରିବେ। ତୁମେ କ୍ଲାସ୍ କରିକି ମଧ୍ୟ ଏଇ ଫେଜ୍ ଟୁ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, ବୁଝିପାରିଲ? ତୁମର ଫେଜ୍ ଟୁ ଆଡ଼ମିସନ୍ ତ ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ବାହାରି ପଡ଼ିବ। ତାହେଲେ ତୁମେ ସେଇ ଫେଜ୍ ଟୁ ଆଡ଼ମିସନ୍କୁ ଅନେଇ ରହିକି ତୁମେ କ୍ଲାସ୍ ବନ୍ଦ କର ନାହିଁ, ତୁମେ ଯାଇକି କ୍ଲାସ୍ ଆରାମସେ କରିପାରିବ। ତାପରେ ମୋତେ ପିଲା ପଚାରୁଥିଲେ କି ଆମେ ଯଦି ସ୍ପଟ୍ରେ ସିଲେକ୍ଟ ହେବୁ, ତାହେଲେ ସେଇ କଲେଜରେ ଯେମିତି ନର୍ମାଲ୍ ପିଲାଙ୍କ ଭଳି ଆମକୁ ସେମ୍ ଫ୍ୟାସିଲିଟି ମିଳିବ କି ନାହିଁ? ହଁ, ଦେଖ, ସେମାନଙ୍କୁ ଯେମିତି ଫ୍ୟାସିଲିଟି ମିଳିବ, ତୁମକୁ ବି ସେମିତି ଫ୍ୟାସିଲିଟି ମିଳିବ, କୌଣସି ବି ଚେଞ୍ଜ ନାହିଁ, ବୁଝିପାରିଲ? ସେମାନଙ୍କର ଯେମିତି ରୋଲ୍ ନମ୍ବର ପଡ଼ିବ, ତୁମର ବି ରୋଲ୍ ନମ୍ବର ପଡ଼ିବ। ସେମାନଙ୍କୁ ଯେମିତି ଆଇଡି କାର୍ଡ଼ ମିଳିବ, ତୁମକୁ ବି ଆଇଡେଣ୍ଟି କାର୍ଡ଼ ମିଳିବ, ବୁଝିପାରିଲ? କୌଣସି ବି ଅଲଗା ନାହିଁ। ତୁମେ ସ୍ପଟ୍ରେ ଆଡ଼ମିସନ୍ କଲ ବୋଲିକି ତୁମେ ସେଇ ପିଲାଙ୍କଠୁ ଅଲଗା ରହିବ ନାହିଁ, ବୁଝିପାରିଲ? ତ ଏହା ଥିଲା କେତେ ପିଲାଙ୍କର ସବୁ ଡାଉଟ୍ ଥିଲା। ତ ଆଜି ମୁଁ ଭାବୁଥିବି କି ତୁମର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି ଆଉ କିଛି ଡାଉଟ୍ ଥିବ, ତୁମେ ମୋତେ ଟେଲିଗ୍ରାମରେ କଣ୍ଟାକ୍ଟ କରିପାରିବ। ତ ଜଲ୍ଦି ଭିଡ଼ିଓଟା ଭଲ ଲାଗିଥିବ, ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।